ଏଠି ଏଫସିଆଇର ରୋଲ୍ ହେଉଛି, ଏଫସିଆଇ ସରପ୍ଲସ୍ ଫୁଡ଼୍ ଗ୍ରେନ୍ ଷ୍ଟେଟ୍ରୁ ନେଉଛି, ଅଲଗା ଡେଫିସିଟ୍ ଷ୍ଟେଟ୍କୁ ଡେସ୍ପାଚ୍ କରୁଛି। ଆଉ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ କରୁଛି ଫାର୍ମର ଠାରୁ ପ୍ୟାଡ଼ି, ସେ ତାକୁ ମିଲିଂ କରିକି ତାଙ୍କର ରିକ୍ୱାରମେଣ୍ଟ, ଯେଉଁ ଭେରିୟସ୍ ସ୍କିମ୍ରେ ରିକ୍ୱାରମେଣ୍ଟ ମିଟ୍ କଲା ପରେ ଯେଉଁ ସରପ୍ଲସ୍ ରାଇସ୍ ରହୁଛି, ସେଇଟା ଏଫସିଆଇକୁ ସେମାନେ ଡେଲିଭରି ଦେଉଛନ୍ତି। ଏଫସିଆଇ ଇଣ୍ଟର୍ନ ତାକୁ ଅଲଗା ଷ୍ଟେଟ୍କୁ, ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ଷ୍ଟେଟ୍ରେ ପ୍ରଡକ୍ସନ୍ କମ୍ ଅଛି, ସେ ଷ୍ଟେଟ୍କୁ ଡେସ୍ପାଚ୍ କରୁଛି।
ରାଜ୍ୟରେ କେମିତି ସାର୍ ପ୍ରଡକ୍ସନ୍ ରହିଛି ସାର୍, କେମିତି?
ଓଡ଼ିଶା ରାଜ୍ୟରେ ପ୍ରଡକ୍ସନ୍ ତ ଭଲ, ଫାର୍ମର ବି ବହୁତ ବେନିଫିଟେଡ଼ ହେଉଛନ୍ତି। 2021-22ରେ ଫାର୍ମର ତାଠାରୁ 90% ଅଧିକା ପାର୍ଟିସିପେଟ୍ କରିଛନ୍ତି ପ୍ରୋକ୍ୟୁରମେଣ୍ଟ ଅପରେସନରେ। ଆଉ ସେମାନଙ୍କୁ ଏମ୍ଏସ୍ପି 24 ଆୱାର୍ସରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରୁଛି। 24 ଆୱାରରୁ 48 ଆୱାର୍ସରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦେଉଛି ଏମ୍ଏସ୍ପି। ଏଫସିଆଇ ଏଠି କ'ଣ ଡିସିପି ଷ୍ଟେଟ୍, ଏଇଟା ହେଉଛି ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍। ଏଠି ପ୍ୟାଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାଣ୍ଡେଟ୍ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ୟାଡ଼ି କିଣିବ ଫାର୍ମର ଠାରୁ ଡାଇରେକ୍ଟଲି। କିଣିଲା ପରେ ତାକୁ ମିଲିଂ କରିବ। ମିଲିଂ କରିକି ଯେତେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ସ ଅଛି, ସେଥିରେ ବେନିଫିସିଆରୀକୁ ଡିଷ୍ଟ୍ରିବ୍ୟୁଟ୍ କରିବ। ଆଉ ସରପ୍ଲସ୍ ରାଇସ୍ ଏଫସିଆଇକୁ ଡେଲିଭରି ଦେବ। ଯେତିକି ସରପ୍ଲସ୍ ଷ୍ଟେଟ୍ର, ଏଫସିଆଇ ତାକୁ ଇଣ୍ଟର୍ନ ଅଲଗା ନିଡି ଷ୍ଟେଟ୍କୁ ଡେସ୍ପାଚ୍ କରିବ। ଏଫସିଆଇ 17-18 ଖରିଫ ମାର୍କେଟିଂ ସିଜନ୍ରେ 12,40,000 ଷ୍ଟେଟ୍ରୁ ନେଇଥିଲା ସରପ୍ଲସ୍ ରାଇସ୍, 12,40,000। ଆଉ 18-19 ଖରିଫ ମାର୍କେଟିଂ ସିଜନ୍ରେ 17,84,000 ନେଇଥିଲା। ବଢ଼ୁଛି ଏଗୁଡ଼ା। ଆକ୍ଚୁଆଲି 19-20ରେ ଆମେ 17,15,000 ନେଇଥିଲୁ ଷ୍ଟେଟ୍ରୁ ସରପ୍ଲସ୍। 20-21ରେ ଆମେ ନେଇଥିଲୁ 18,99,000। ଆଉ 21-22 ତ ଚାଲିଛି ଏବେ, ଆମେ 7,97,000 ଫର୍ଟିଫାଏଡ଼୍ ରାଇସ୍ ନେଇଛୁ।